କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି। ବାଙ୍ଗଲୋରରୁ ତଡା ଖାଇବେ ଓଡ଼ିଆ କର୍ମଚାରୀ। ଆଉ IT କ୍ଷେତ୍ରରେ ମିଳିବନି ଚାକିରି। ଏବେ କନ୍ନଡ଼ବାସୀଙ୍କୁ ଦିଆଯିବ ପ୍ରାଧାନ୍ୟ। ସାଧାରଣତଃ ଅଧିକାଂଶ ଯୁବପିଢ଼ି ବିଭିନ୍ନ IT sector ଗୁଡ଼ିକରେ କାମ କରିବାକୁ ପସନ୍ଦ କରିଥାନ୍ତି। ଭାରତରେ ବହୁତ ଗୁଡ଼ାଏ IT sector ଥିବାରୁ ବାହାରୁ ଆସି ଅନେକ ଲୋକ ସେଠାରେ ନିଯୁକ୍ତି ପାଉଛନ୍ତି। ଓଡ଼ିଶାରୁ ମଧ୍ୟ ଅନେକ ଲୋକ ରାଜ୍ୟ ବାହାରକୁ ଯାଇ ସେଠାରେ ଥିବା ଘରୋଇ IT company ଗୁଡ଼ିକରେ କାମ କରୁଛନ୍ତି। ଭାରତରେ ଇନଫୋସିସ୍, ଟିସିଏସ୍, ଟେକ୍ ମହିନ୍ଦ୍ରା, ୱିପ୍ରୋ ଭଳି IT company ଗୁଡ଼ିକ ମୁଖ୍ୟତଃ ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ ଓ ବାଙ୍ଗାଲୋରରେ ରହିଛି। ତନ୍ମଧ୍ୟରୁ ଦେଶର ପ୍ରମୁଖ IT hub ହେଉଛି କର୍ଣ୍ଣାଟକାର ବାଙ୍ଗାଲୋର। ବହୁତ ଯୁବପିଢ଼ି ଏଠାରେ ରହି କାମ କରୁଛନ୍ତି। କିନ୍ତୁ କର୍ଣ୍ଣାଟକରେ ଆଉ ଏବେ ମିଳିବନି ଓଡ଼ିଆଙ୍କୁ ଚାକିରି। କାରଣ କର୍ଣ୍ଣାଟକ ସରକାର ଆଣିଛନ୍ତି ଚାକିରି ନିଯୁକ୍ତିରେ ନୂଆ ନିୟମ। ଯିଏ କନ୍ନଡ଼ ଭାଷା ଜାଣିଥିବା ସହ କର୍ଣ୍ଣାଟକରେ ଜନ୍ମ ହୋଇଥିବ, ସେ ହିଁ କେବଳ ନିଯୁକ୍ତି ପାଇବ। କାରଣ ବାହାର ଲୋକ ଚାକିରି ପାଇବାରୁ ସେଠାରେ ଥିବା ସ୍ଥାନୀୟ ଲୋକେ ଚାକିରି ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। କାରଣ ବାହାର ଲୋକ ଚାକିରି ପାଇବାରୁ ସେଠାରେ ଥିବା ସ୍ଥାନୀୟ ଲୋକେ ଚାକିରି ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ଏଥିଲାଗି କର୍ଣ୍ଣାଟକରେ ପାରିତ ହୋଇଛି ନୂଆ ବିଲ୍। ନିଜ ଚାକିରି କ୍ଷେତ୍ରରେ ଆଉ ବଞ୍ଚିତ ହେବେନି କର୍ଣ୍ଣାଟକର ସ୍ଥାନୀୟବାସୀ। ଏହା ଉପରେ କର୍ଣ୍ଣାଟକ ସରକାରଙ୍କ ଅନୁମୋଦନ ରହିଛି ଏବଂ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ କର୍ଣ୍ଣାଟକବାସୀଙ୍କ ପାଇଁ ଚାକିରି କ୍ଷେତ୍ରରେ ସ୍ଥାୟୀ ରହିବ 100% ଆରକ୍ଷଣ। ଆଉ ଓଡ଼ିଆଙ୍କୁ ମିଳିବନି ବାଙ୍ଗାଲୋରରେ ଚାକିରି ସୁଯୋଗ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ କେବଳ କନ୍ନଡ଼ ଲୋକଙ୍କୁ ନିଜ ଜନ୍ମଭୂମିରେ ମିଳିବ ଚାକିରି। ଏଥିପାଇଁ ଘରୋଇ କ୍ଷେତ୍ରରେ ଥିବା ଗ୍ରୁପ ସି ଓ ଡି ପଦଗୁଡ଼ିକରେ ମ୍ୟାନେଜମେଣ୍ଟ ବର୍ଗରେ 50% ଓ ନନ୍ ମ୍ୟାନେଜମେଣ୍ଟ ବର୍ଗରେ 75% କନ୍ନଡ଼ ଲୋକଙ୍କୁ ମିଳିବ ନିଯୁକ୍ତି। ଆଉ ଓଡ଼ିଆଙ୍କୁ ଦିଆଯିବନି ବାଙ୍ଗାଲୋର କମ୍ପାନୀମାନଙ୍କରେ ନିଯୁକ୍ତି। ଏଣିକି କର୍ଣ୍ଣାଟକରୁ ବିଦା ହେବେ ଓଡ଼ିଆ କର୍ମଚାରୀ। କେବଳ କନ୍ନଡ଼ ଲୋକଙ୍କୁ ଦିଆଯିବ ପ୍ରାଧାନ୍ୟ, ଯିଏକି 15 ବର୍ଷ ଧରି କର୍ଣ୍ଣାଟକରେ ରହିଥିବେ ଏବଂ କନ୍ନଡ଼ ଭାଷା କହି ଜାଣିଥିବା ସହ ଲେଖିବା ଓ ପଢିବା ମଧ୍ୟ ଜାଣିଥିବେ। ଏଣିକି ଓଡ଼ିଶା ମୁହାଁ ହେବେ କର୍ଣ୍ଣାଟକରେ ଚାକିରି କରୁଥିବା ଓଡ଼ିଆ ଲୋକେ। ନିଜ ରାଜ୍ୟରୁ ବେକାରୀ ସମସ୍ୟାକୁ ଦୂର କରିବାକୁ କର୍ଣ୍ଣାଟକ ସରକାର ଉଠାଇଛନ୍ତି ବଡ଼ ପଦକ୍ଷେପ। ତେବେ ଦେଖାଯାଉ ଓଡ଼ିଶାବାସୀଙ୍କ ଭାଗ୍ୟ କେବେ ବଦଳୁଛି ଆଉ କେବେ ସରୁଛି ଓଡ଼ିଶାର ଦାଦନ ଦୁଃଖ। Bureau report, news 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।